ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଆସିଛି ଖୁସି ଖବର, ମାଧ୍ୟମିକ ସ୍କୁଲ ଶିକ୍ଷକ ନିଯୁକ୍ତି ମାମଲା, ନିଯୁକ୍ତି ପାଇବେ 11,403 ଶିକ୍ଷକ ଶିକ୍ଷୟିତ୍ରୀ। ରହିତାଦେଶ ଉଠାଇଲେ, ପିଟିସନ୍ ଖାରଜ କଲେ ହାଇକୋର୍ଟ, ନିଯୁକ୍ତି ପ୍ରକ୍ରିୟାରେ କୌଣସି ତ୍ରୁଟି ନାହିଁ। ରାଜ୍ୟରେ ବିଭିନ୍ନ ମାଧ୍ୟମିକ ବିଦ୍ୟାଳୟରେ 11,403 ଜଣ ଶିକ୍ଷକ ନିଯୁକ୍ତି ପାଇବାର ବାଟ ଫିଟିଯାଇଛି। ପୂର୍ବରୁ ଚୟନ ପ୍ରକ୍ରିୟାରେ ଯୋଗ୍ୟ ଶିକ୍ଷକଙ୍କୁ ମେରିଟ୍ ଲିଷ୍ଟରେ ପ୍ରକାଶ ପାଇସାରିଥିଲା। କିନ୍ତୁ ଏହାକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲାରେ ହାଇକୋର୍ଟ ଗତ ମେ 19 ତାରିଖରେ ରହିତାଦେଶ ଜାରି କରିଥିଲେ। ଫଳରେ ନିଯୁକ୍ତି ପ୍ରକ୍ରିୟା ଅଟକି ରହିଥିଲା। ଆଜି ହାଇକୋର୍ଟ ଏହି ମାମଲାରେ ରାୟ ପ୍ରକାଶ କରି ପୂର୍ବ ରହିତାଦେଶକୁ ହଟାଇ ଦେବା ସହ ସମସ୍ତ ଆବେଦନକୁ ଖାରଜ କରିଦେଇଛନ୍ତି। ଲଲାଟେନ୍ଦୁ ଦାସ ଓ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀ ଏହି ରାୟ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ 2021 ଡିସେମ୍ବର 23 ତାରିଖରେ ମାଧ୍ୟମିକ ବିଦ୍ୟାଳୟରେ 11,403ଟି ପଦବୀ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଥିଲା। ତ ଏଥିରେ TGT, PCM, CBZ, Hindi ଶିକ୍ଷକ, ସଂସ୍କୃତ ଶିକ୍ଷକ, PET, TGT କଳା, ଏହିସବୁ ପଦବୀ ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହୋଇଥିଲା। ପରୀକ୍ଷା ମଧ୍ୟ କରାଯିବ ବୋଲି କୁହାଯାଇଥିଲା। ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ପରେ ଏହାକୁ ଚ୍ୟାଲେଞ୍ଜ କରି ଏକାଧିକ ମାମଲା ହାଇକୋର୍ଟରେ ରୁଜୁ ହୋଇଥିଲା। ଆବେଦନକାରୀଙ୍କ ପକ୍ଷରୁ CBT ପ୍ରକ୍ରିୟା ଓ ସଂରକ୍ଷଣ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିୟମର ଉଲ୍ଲଂଘନ କରି 50%ରୁ ଅଧିକ ସଂରକ୍ଷଣ ଦିଆଯାଇଥିବା ଯୁକ୍ତି ଦର୍ଶାଇଥିଲା। ତେଣୁ ଏହି ବିଜ୍ଞପ୍ତି ଗ୍ରହଣୀୟ ନୁହେଁ, ଖାରଜ କରିବା ପାଇଁ ନିବେଦନ ରହିଥିଲା। ମାମଲାର ଶୁଣାଣି ଅବସରରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା ଯେ ପୂର୍ବରୁ ଯେଉଁ ପଦବୀ ଖାଲି ରହିଥିଲା, ସେହି ପଦବୀ ସଂରକ୍ଷଣ ଯାହା ରହିଥିଲା, ସେଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଦ୍ୱିତୀୟରେ, ଏଥିରେ ଯେଉଁ ନୂଆ ପଦବୀ ମିଶାଯାଇ ବିଜ୍ଞପ୍ତି ପ୍ରକାଶ କରାଗଲା, ସେହି ଆଧାରରେ ସଂରକ୍ଷଣ ରଖାଗଲା। ସମ୍ବିଧାନ ଧାରା 6 ଖ ଆଧାରରେ ଏହି ସଂରକ୍ଷଣ ନୀତିରେ କୌଣସି ତ୍ରୁଟି ନାହିଁ ବୋଲି କୁହାଯାଇଥିଲା। ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି, ନିୟମ ଅନୁସାରେ ପୂର୍ବବର୍ଷ ଖାଲି ରହିଥିବା ପଦବୀ ସଂରକ୍ଷଣ ସେହି ବର୍ଷ ଆଧାରରେ ରାଜ୍ୟ ସରକାର ପୃଥକ ଭାବେ ବିଜ୍ଞପ୍ତି ପ୍ରକାଶ କରିପାରିବେ ଏବଂ ଚଳିତ ବର୍ଷ ଖାଲି ପଦବୀ ପୂରଣ କ୍ଷେତ୍ରରେ ପୂର୍ବ ବର୍ଷର ସଂରକ୍ଷଣକୁ ଏଥିରେ ହିସାବକୁ ନିଆଯାଇପାରିବ ନାହିଁ। ତେଣୁ ଏହି ପଦବୀ ପୂରଣ କ୍ଷେତ୍ରରେ 50% ସଂରକ୍ଷଣ ନିୟମରେ କୌଣସି ଉଲ୍ଲଂଘନ କରାଯାଇ ନାହିଁ। ପୂର୍ବ ବର୍ଷ ଏବଂ ଚଳିତ ବର୍ଷକୁ ମିଶାଇ ରାଜ୍ୟ ସରକାର 11,403ଟି ପଦବୀ ପୂରଣ ଲାଗି ସଂରକ୍ଷଣ ନୀତି କରିଛନ୍ତି, ସେଥିରେ କୌଣସି ପ୍ରକାର ତ୍ରୁଟି କରାଯାଇ ନାହିଁ ବୋଲି ହାଇକୋର୍ଟ ଏହି ଆଦେଶରେ ସ୍ପଷ୍ଟ କରିଦେଇଛନ୍ତି। ଅପରପକ୍ଷରେ ଏହି ପଦବୀ ପୂରଣ ପାଇଁ ସଂରକ୍ଷଣ ଆଇନକୁ ସମ୍ପୂର୍ଣ୍ଣ ମାନି ନିଯୁକ୍ତି ପାଇଁ ପଦକ୍ଷେପ ନିଆଯାଇଥିବାରୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଏଥିସହ ଆବେଦନକାରୀଙ୍କ ପିଟିସନକୁ ଖାରଜ କରିଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମାମଲାକୁ ଆଡ଼ଭୋକେଟ୍ ଜେନେରାଲ ଅଶୋକ ପରିଜା, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବରିଷ୍ଠ କାଉନସିଲର ସନ୍ଦୀପ ପରିଡ଼ା, ଷ୍ଟାଣ୍ଡିଂ କାଉନସିଲର ଦୀପ୍ତିରଞ୍ଜନ ମହାପାତ୍ର ଓ ବିଶ୍ୱଜିତ ମହାନ୍ତି ମାମଲା ପରିଚାଳନା କରୁଥିଲେ। ତ ଦେଖିବା ପରବର୍ତ୍ତୀ ଅପଡେଟ୍। କୋରାପୁଟ ଜିଲ୍ଲା ଦ୍ୱାରସ୍ଥ ହେଲେ 14ଟି ବ୍ଲକର ଡାଟା ଏଣ୍ଟ୍ରି ଅପରେଟର। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ, ଠିକା ସଂସ୍ଥା ବିରୁଦ୍ଧରେ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କଲେ। ଜୟପୁର MDM ଦୁର୍ନୀତିରେ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ବିରୋଧ। ସରକାରଙ୍କ କାର୍ଯ୍ୟାନ୍ତର ନିଷ୍ପତ୍ତିକୁ ବିରୋଧ କରି ଦ୍ୱାରସ୍ଥ ହେଲେ, ଚାଉଳ ବଣ୍ଟନରୁ ମୁକ୍ତି ଚାହିଁଲେ ଶିକ୍ଷକ। ବୋରିଗୁମ୍ମା ବସ୍ରେ ଯିବା ସମୟରେ ଜଣେ ମହିଳାଙ୍କୁ ଅସଦାଚରଣ କରିବା ସହ ପ୍ରଧାନ ଶିକ୍ଷକଙ୍କୁ ଭାରି ପଡ଼ିଛି। ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ ପ୍ରଧାନ ଶିକ୍ଷକ ବୋରିଗୁମ୍ମା ସରକାରୀ ଉଚ୍ଚ ବିଦ୍ୟାଳୟର ରସିକିଆ ପ୍ରଧାନ ଶିକ୍ଷକ ଜି ସନ୍ତୋଷ କୁମାର। ଏଭଳି ଘଟଣା ଜୟପୁର ଟାଉନରେ ଗୁରୁବାର ଦେଖିବାକୁ ମିଳିଛି। ଗୁରୁବାର ଏକ ବସ୍ରେ କୋରାପୁଟର ଜଣେ ମହିଳା ଜୟପୁରରୁ ବୋରିଗୁମ୍ମା ଯାଉଥିଲେ। ସେହି ସମୟରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ତାଙ୍କ ପାଖ ସିଟ୍ରେ ବସି ମହିଳାଙ୍କୁ ବାରମ୍ବାର ଅସଦାଚରଣ କରିଥିଲେ। ମହିଳା ବାରଣ କରିବାରୁ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସମ୍ପୃକ୍ତ ମହିଳା ଜଣକ ଜୟପୁର ଟାଉନ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ସେହି ପ୍ରଧାନ ଶିକ୍ଷକଙ୍କୁ ଜୟପୁର ଟାଉନ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ପ୍ରଧାନ ଶିକ୍ଷକ ବୋରିଗୁମ୍ମା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ସେପଟେ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି ଅଦାଲତ ଚାଲାଣ କରାଯିବା ସହ ଶିକ୍ଷା ବିଭାଗକୁ ଘଟଣା ସମ୍ପର୍କରେ ଜଣାଯାଇଛି ବୋଲି ଜୟପୁର ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ବୋରିଗୁମ୍ମା ଅଞ୍ଚଳରେ ଦୀର୍ଘଦିନ ହେବ ଅନେକ ମହିଳା ଓ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଅସଦାଚରଣ କରିଥିବା ନେଇ ପ୍ରଧାନ ଶିକ୍ଷକଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷା ବିଭାଗର ଦୁର୍ନୀତିର ଗୁମର ଖୋଲୁଛନ୍ତି ଶିକ୍ଷକ। ଲଖନପୁର ବ୍ଲକରେ ଅଡ଼ୁଆ ସ୍ଥିତି। ଶିକ୍ଷା ବିଭାଗରେ ଦୁର୍ନୀତିରେ ବୁଡ଼ି ରହିଛି। ଦରମା ବୃଦ୍ଧି, ବଦଳି ଆଦିକୁ ନେଇ ବ୍ୟାପକ ଦୁର୍ନୀତି ଚାଲିଛି। ଏହା ଅନ୍ୟ କେହି କହୁନାହାନ୍ତି, ବରଂ ଲଖନପୁର ବ୍ଲକ ଶିକ୍ଷକ ସଂଘ ମୁହଁରୁ ଶୁଣିବାକୁ ମିଳୁଛି। ସୋସିଆଲ ମିଡ଼ିଆରେ ବି ଜଣେ ଶିକ୍ଷକ ଏଭଳି ଦୁର୍ନୀତି ସମ୍ପର୍କରେ ପୋଷ୍ଟ କରିବା ପରେ ସମଗ୍ର ଜିଲ୍ଲାରେ ହଲଚଲ ସୃଷ୍ଟି ହୋଇଛି। ଖାଲି ସୋସିଆଲ ମିଡ଼ିଆ ଶିକ୍ଷା ବିଭାଗ ଏଭଳି ଦୁର୍ନୀତିମୂଳକ କାର୍ଯ୍ୟକୁ ନେଇ ପୋଷ୍ଟିଂ ନୁହେଁ, ବରଂ ଫୋନ୍ରେ ହୋଇଥିବା କଥାବାର୍ତ୍ତା ଓ ଡିଲ୍ର ଭଏସ୍ ରେକର୍ଡ଼ିଂ ବି ମୋବାଇଲରେ ଘୁରି ବୁଲୁଛି।
ଯାହାକି ଲଖନପୁର ବ୍ଲକ ଶିକ୍ଷା ବିଭାଗକୁ ଅଡ଼ୁଆରେ ପକାଇଛି। ସମ୍ପୃକ୍ତ ଶିକ୍ଷକ ଜଣକ ସିଧାସଳଖ ବିଓ ଏବଂ ଜଣେ ବରିଷ୍ଠ କିରାଣୀ ଏବଂ ଜଣେ କନିଷ୍ଠ କିରାଣୀଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ଦୁର୍ନୀତି ସମ୍ପର୍କରେ ପୋଷ୍ଟିଂ କରିଥିବା ଦେଖିବାକୁ ମିଳିଛି। ସେ ଉଲ୍ଲେଖ କରିଛନ୍ତି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ ଅତ୍ୟାଚାର ଓ ଶୋଷଣର ଶିକାର ହେଉଛନ୍ତି। ଏଭଳି ଶୋଷଣକୁ ସେ ବରଦାସ୍ତ କରିନପାରି ଆତ୍ମହତ୍ୟା କରିବେ ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପାଟଣାଗଡ଼ ବ୍ଲକରେ ଏମ୍ଡିଏମ୍ ଚାଉଳ ଘୋଟାଲା ପ୍ରସଙ୍ଗ, ଏଜେଣ୍ଟଙ୍କୁ ସୁରକ୍ଷା ଦେବାରେ ଅଧିକାରୀ ତତ୍ପର। ପାଟଣାଗଡ଼ ବ୍ଲକରେ ଏମ୍ଡିଏମ୍ ଚାଉଳ ବାଟମାରଣା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପରେ ଏବେ ଶିକ୍ଷା ବିଭାଗ ଅଧିକାରୀ ଯୋଗାଣ ଏଜେଣ୍ଟଙ୍କୁ ସୁରକ୍ଷା ଦେବା ପାଇଁ ଅଧିକ ତତ୍ପର ହୋଇଉଠିଛନ୍ତି। ଜିଲ୍ଲାସ୍ତରୀୟ ଅଧିକାରୀ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀଙ୍କୁ ନିଜ କାର୍ଯ୍ୟାଳୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ରୁଦ୍ଧଦ୍ୱାର ବୈଠକ କରି ଏହି ମାମଲାରୁ ମୁକ୍ତି ବିଷୟରେ ଆଲୋଚନା କରିଛନ୍ତି। ପାଟଣାଗଡ଼ ବ୍ଲକର ସମସ୍ତ ବିଦ୍ୟାଳୟରେ ବିଗତ ଦିନରେ ହୋଇଥିବା ଚାଉଳ ଯୋଗାଣର ବର୍ତ୍ତମାନ ଷ୍ଟାଟସ୍ ଏବଂ ଷ୍ଟକ୍ ପରିମାଣ କେତେ ଅଛି, ତାର ହିସାବ ଦେବା ପାଇଁ କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ତଦନୁସାରେ ଗତ ଏପ୍ରିଲ, ମେ, ଜୁନ୍ ମାସରେ ସ୍କୁଲଗୁଡ଼ିକରେ ଯୋଗାଇ ଦିଆଯାଇଥିବା ଚାଉଳକୁ ପ୍ରଧାନ ଶିକ୍ଷକମାନେ ପ୍ରଥମ କ୍ୱାର୍ଟରରେ ନ ଲେଖି ଚତୁର୍ଥ କ୍ୱାର୍ଟର ଅର୍ଥାତ୍ ଜାନୁଆରୀ ମାର୍ଚ୍ଚ ମାସ ମଧ୍ୟରେ ଲେଖିବାକୁ ଉପରିସ୍ଥ ଅଧିକାରୀ ଚାପ ପକାଇ ରିପୋର୍ଟ ଦେବାକୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ସ୍ଥାନୀୟ ଅଧିକାରୀ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଭୁଲ ରିପୋର୍ଟ ଦେବା ସହ ମାମଲାକୁ ରଫାଦଫା କରିବା ଲାଗି ଜଣାପଡ଼ିଛି। କହିବାକୁ ଗଲେ ଯୋଗାଣ ଏଜେଣ୍ଟଙ୍କୁ ପରୋକ୍ଷରେ ସୁରକ୍ଷା ଦେବାକୁ ଏଭଳି କରାଯାଉଥିବା ସାଧାରଣରେ ଆଲୋଚନା ହେଉଛି। ଜଣେ ଶିକ୍ଷକଙ୍କ ନିବେଦନ, ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଚାରପଲ୍ଲୀ, 31 ରହିଛି ଲେଟର ନମ୍ବର 18/4/22ରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ 18/4/22 ଯେତେବେଳେ ବାହାରିଥିଲା, ସ୍କୁଲରେ ଖୋଲିଥିଲା, ବିଦ୍ୟାଳୟ ଖୋଲିଥିଲା, ସେତେବେଳେ ଏ ସ୍କୁଲରେ ନଥିଲା ଚାଉଳ ଏବଂ ଏ ଚାଉଳ ସିଆର୍ସିସିଙ୍କ ତତ୍ତ୍ୱାବଧାନରେ ପାଖ ଅଙ୍ଗନବାଡ଼ିରୁ 15 15 30 କେଜି ଧାର କରିବା ପରେ 4 ଦିନ ବା କିଛି ଦିନ ଗଲା ପରେ ପୁଣି ଥରେ ଚାଉଳ ସରିଗଲା। ସିଆର୍ସିସି ଓ ଏବିଓଙ୍କ ପରାମର୍ଶରେ ସେ ରୋଷେଇ ବନ୍ଦ କରିଥିଲେ ଏବଂ 2 ଦିନ ବିସ୍କୁଟ ଦେଇଥିଲେ, ଯାହାକି ପୁଣି ଫଟୋ ଉଠାଯାଇ ପ୍ରକାଶ ପାଇଥିଲା ସମାଜ ପେପରରେ। ସେଥିପାଇଁ ଇଏ ରହିଥିଲା ପ୍ରଧାନ ଶିକ୍ଷକଙ୍କ ଲେଟର। ଦେଖିବା ପରବର୍ତ୍ତୀ ଅପଡେଟ୍। ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶିତ। ଦଶମରେ ଶ୍ରେୟା ରାଜ୍ୟ ଟପ୍ପର। ଦଶମରେ 94 ଓ ଦ୍ୱାଦଶରେ 92% ଉତ୍ତୀର୍ଣ୍ଣ। ଦ୍ୱାଦଶରେ ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ଭୁବନେଶ୍ୱରରେ ପାସ୍ ହାର 96.46%, ଦ୍ୱାଦଶରେ 90.37। 90%ରୁ ଅଧିକ ନମ୍ବର ରଖି ଦଶମରେ 3 ଲକ୍ଷ ଉତ୍ତୀର୍ଣ୍ଣ। ଶ୍ରେଷ୍ଠ 10ରେ ଭୁବନେଶ୍ୱର ରିଜିୟନରେ ସ୍ଥାନ ନାହିଁ। ଦଶମ ଓ ଦ୍ୱାଦଶରେ ତ୍ରିବେନ୍ଦ୍ରମ ରିଜିୟନ ଶ୍ରେଷ୍ଠ। 3 ଦିନରେ 2.34 ଲକ୍ଷ ଛାତ୍ରଛାତ୍ରୀଙ୍କ ଆବେଦନ। ଯୁକ୍ତ ଦୁଇ ନାମଲେଖା, କଲେଜ ଚୟନ ଏଥରକ ସୀମା ନାହିଁ। 10 ଅଗଷ୍ଟ ଯାଏ ଆବେଦନ କରିବେ। ସବୁ ଶିକ୍ଷାନୁଷ୍ଠାନରେ ରାଗିଂ ନିୟମକୁ କଡ଼ାକଡ଼ି କରାଯାଉ। ଆସନ୍ତା ଶିକ୍ଷାବର୍ଷରୁ 55 ହାଇସ୍କୁଲରେ ଯୁକ୍ତ ଦୁଇ ପାଠପଢ଼ା ଚାଲୁ ହେବ। ହାଇସ୍କୁଲକୁ ଅପଗ୍ରେଡ଼ କରାଯାଇ ଉଚ୍ଚ ମାଧ୍ୟମିକ ହାଇସ୍କୁଲ କରାଯିବ। ଏନେଇ ପ୍ରଥମ ପର୍ଯ୍ୟାୟରେ 55 ହାଇସ୍କୁଲକୁ ଅପଗ୍ରେଡ଼ କରାଯାଉଛି। ଏହି ସ୍କୁଲରେ ନବମରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ପାଠ୍ୟକ୍ରମ ରହିବ। ଆସନ୍ତା 2022-23 ଶିକ୍ଷାବର୍ଷରୁ 55 ହାଇସ୍କୁଲରେ ଯୁକ୍ତ ଦୁଇ ପାଠପଢ଼ା ହେବ। ଏନେଇ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏହି 55 ହାଇସ୍କୁଲକୁ ଅପଗ୍ରେଡ଼ କରାଯିବା ପରେ ପର୍ଯ୍ୟାୟକ୍ରମେ ଅନ୍ୟ ହାଇସ୍କୁଲକୁ ଅପଗ୍ରେଡ଼ କରାଯିବ। ସେଠାରେ ସିବିଏସ୍ଇ ଭଳି ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିବେ ବୋଲି ଯୋଜନା ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପାଣି ଘେରରେ ବିଓ ଅଫିସ୍ ଏବଂ ଫିଡର ସ୍କୁଲ, ଜଳ ନିଷ୍କାସନ ପାଇଁ ଦାବି ରହିଛି ଧାମନଗରର ଖବର। ଗିରଫ ହେଲେ ମମତାଙ୍କ ମନ୍ତ୍ରୀ, ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ନେଇ ଚାଲିଥିଲା ଛାନଭିନ୍। ତ ନିଶ୍ଚିତ ଭାବେ ଏ ରହିଛି ଗୋଟିଏ ବଡ଼ ଅପଡେଟ୍ ଏବଂ ଏଭଳି ନଜିର ମଧ୍ୟ ସବୁଠି ଦେଖିବା ଆବଶ୍ୟକ ରହିଛି, କାହିଁକିନା ମନ୍ତ୍ରୀ ହେଲେ ମଧ୍ୟ ଯେକୌଣସି ଦୁର୍ନୀତିରେ ସେମାନଙ୍କୁ ଘଣ୍ଟ ନ ଘୋଡ଼େଇ ଖୁବ୍ ଶୀଘ୍ର ଆରେଷ୍ଟ କରିବା ଦରକାର। ଦେଖିବା ପରବର୍ତ୍ତୀ ଅପଡେଟ୍। ମାନନୀୟ ସଭାପତି ସମ୍ପାଦକ, ଜୟପୁର ବ୍ଲକ ଶିକ୍ଷକ ସଂଘକୁ ସିଆର୍ସିସି ମାନଙ୍କର ନିବେଦନ। ଆମେ ନିମ୍ନ ସ୍ୱାକ୍ଷରିତ ଜୟପୁର ଗୋଷ୍ଠୀ ଶିକ୍ଷାଧିକାରୀ ଅଧୀନସ୍ଥ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ବୃନ୍ଦ ସମ୍ମାନର ସହ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ କି ନିମ୍ନୋକ୍ତ ବିଷୟ ପ୍ରତି ଧ୍ୟାନ ଦେବା ସହିତ ପଦକ୍ଷେପ ଗ୍ରହଣ କରିବେ। ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଅନିୟମିତତା ଯୋଗୁଁ ଆମ୍ଭମାନଙ୍କୁ ଅଯଥାରେ ଦାୟୀ କରାଯାଉଛି। ଡିଓଡିପିସିଙ୍କ କାର୍ଯ୍ୟାଳୟ ପରିପତ୍ର 206/20/7/22 ପ୍ରକାରେ ଆମ୍ଭେମାନେ ବିଦ୍ୟାଳୟଗୁଡ଼ିକ ବୁଲି ତଥ୍ୟ ସଂଗ୍ରହ କରି ଆପଣଙ୍କ ଗୋଚରାର୍ଥେ ଜଣାଇଛୁ। ଡିଓଡିପିସିମାନଙ୍କ ନିର୍ଦ୍ଦେଶ ପ୍ରକାରେ ପ୍ରତି ପର୍ଯ୍ୟାୟରେ ଚାଉଳ ଯୋଗାଣ ପରେ ବିଦ୍ୟାଳୟଗୁଡ଼ିକୁ ଯାଇ ପ୍ରଧାନ ଶିକ୍ଷକ ପ୍ରାପ୍ତ କରିଥିବା ଚାଉଳ ବିଷୟ ପଚାରି DO 2 ମାଧ୍ୟମରେ ପ୍ରଦାନ କରିଆସୁଛୁ। ଡିଓଡିପିସିଙ୍କ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଓଜନ ମାପକ ଯନ୍ତ୍ର କ୍ରୟ କରାଯିବା ନିମନ୍ତେ ପ୍ରତି ବିଦ୍ୟାଳୟକୁ ଅବଗତ କରାଯାଇଛି। କିନ୍ତୁ ଇନସଫିସିଏଣ୍ଟ ଫଣ୍ଡ ଯୋଗୁଁ ପ୍ରଧାନ ଶିକ୍ଷକ ତାହା କ୍ରୟ କରିବାକୁ ଅସମର୍ଥ ପ୍ରକାଶ କରୁଛନ୍ତି। ଯେହେତୁ ଗନି ବ୍ୟାଗ୍ ବିକ୍ରୟରୁ ପ୍ରାପ୍ତ ଅର୍ଥ ସେଥି ନିମନ୍ତେ ଯଥେଷ୍ଟ ହେଉନାହିଁ। ଇତିମଧ୍ୟରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ସେଣ୍ଟ୍ରାଲ କିଚେନ୍ ମାଧ୍ୟମରେ ପରିଚାଳିତ ହେଉଥିଲା, ଯାହାଫଳରେ ବିଦ୍ୟାଳୟରେ ଗନି ବ୍ୟାଗ୍ ଗଚ୍ଛିତ ହୋଇପାରିଲା ନାହିଁ କି ବିକ୍ରି ମଧ୍ୟ ହୋଇପାରିଲା ନାହିଁ।
ବିଭାଗରୁ ମିଳିଥିବା ପ୍ରତ୍ୟେକ ଆଦେଶ ଓ ସୂଚନା ମାନି ଆମ୍ଭେମାନେ ବିଭିନ୍ନ ପ୍ରକାର ଦାୟିତ୍ୱ ସମ୍ପାଦନ ସହ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ପ୍ରତିଟି ବିଷୟ ଗୁରୁତ୍ୱପୂର୍ଣ୍ଣ ଭାବେ ନେଇ ପ୍ରତିଦିନ ସୁଚାରୁ ରୂପେ କାର୍ଯ୍ୟ ତୁଲାଇ ଆସୁଛୁ। କୌଣସି କ୍ଷେତ୍ରରେ ଆମ୍ଭେମାନେ ଅବହେଳା କରିନାହୁଁ। ତଥାପି ଗଣମାଧ୍ୟମରେ ସିଆର୍ସିସିମାନଙ୍କୁ ପଦାନ୍ତର ନ କରିବା ପଦାନ୍ତର କରିବା ସରକାରୀ ସୂଚନା ପ୍ରସାରିତ ହେବା ଫଳରେ ଆମ୍ଭମାନଙ୍କର ମାନ ସମ୍ମାନ ହାନି ହେଉଛି, ମାନସିକ ଚାପ ବଢ଼ିଯାଇଛି। ତେଣୁ ଉପରୋକ୍ତ ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ଦେଇ ଆମ୍ଭ ପ୍ରତି ସୁବିଚାର କରି ପଦାନ୍ତର ନ କରିବାକୁ ଅନୁରୋଧ କରୁଛୁ। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାରୁ ଆସିଛି ଗୁରୁତ୍ୱପୂର୍ଣ୍ଣ ଚିଠି। 22/7/22ରେ 9091 ଶ୍ରୀ ଅନୁପମ ଶାହା ଆଇଏଏସ୍ଙ୍କୁ ରହିଛି ଚିଠି। ଆଇଏଏସ୍ଙ୍କ ଚିଠି ରହିଛି ଟୁ ସମସ୍ତ ଡିଓଙ୍କୁ ରହିଛି ଚିଠି। Updation of teachers data in teachers profile database and school wise certification. School wise certification ହେବ ଏବଂ ଟିଚର ଡାଟାବେସ୍ ପ୍ରସ୍ତୁତ ହେବ। In inviting a reference to the subject cited above, I am to inform you that the promotion of government elementary and secondary cadre teacher are ongoing in the state. The teacher profile database is now activated to update the current status of the teachers. You are requested to give necessary instruction to all the schools and teachers to update their information in teacher profile database in accordance with their service book. Service book ରେ ମଧ୍ୟ ଅପଡେସନ୍ କରିବା ପାଇଁ କୁହାଯାଇଛି। Further, government is required to information on school wise number of elementary cadre teachers in position in government school under SME department to establish the school wise teacher sanction strength for elementary section. ତ ଏଲିମେଣ୍ଟାରୀ ସେକ୍ସନରେ school wise teacher sanction strength cadre ଅନୁସାରେ ପାଇବା ପାଇଁ ଇଏ ଡାଟାଟି କରିବା ପାଇଁ କୁହାଯାଇଛି। On dated 22/7/22 in the following format within 7 days. 7 days ରେ ଦିଆଯିବ, both hard and soft copy, so that the school wise teacher sanction strength and elementary section can be calculated and communicated to government. ଶୀଘ୍ର ଗଭର୍ଣ୍ଣମେଣ୍ଟକୁ କମ୍ୟୁନିକେଟ୍ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଫର୍ମାଟଟି ରହିଛି district name, block name, UDISE code, school name ରହିଛି ମଧ୍ୟ, number of students in primary section, କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି ପ୍ରାଇମେରୀ ସେକ୍ସନରେ, ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ ଜଣ ରହିଛନ୍ତି V to VI to V triple I, number of teachers regular କେତେ ଜଣ ଅଛନ୍ତି, level 3 HM UP school, primary school, level 4 HM primary school, level 4 graduate science teacher, level 4 graduate arts teacher, level VB senior teacher, level VA assistant teacher, level V ex cadre ଏବଂ contractual JT, JTC, GS, MLE। ତ ଟୋଟାଲ୍ କେତେ ଜଣ ରହୁଛନ୍ତି? ତ ଏଠି further, you are requested to submit the block wise certification duly signed by the DO in the following format. Block wise ମଧ୍ୟ ଦେଇପାରିବେ। District name, block name, number of students in primary ସେକ୍ସନରେ କେତେ ଅଛନ୍ତି ଟୋଟାଲ୍, ଆଉ ଅପର ପ୍ରାଇମେରୀ ସେକ୍ସନରେ ଟୋଟାଲ୍ କେତେ ଅଛନ୍ତି, ଲେବୁଲ୍ 3 କେତେ ଜଣ ଅଛନ୍ତି ଏବଂ ଲେବୁଲ୍ 3 HM UP school କେତେ ଜଣ ଅଛନ୍ତି, ଲେବୁଲ୍ 4 HM primary school କେତେ ଜଣ ଅଛନ୍ତି ଏବଂ level 4 graduate science teacher କେତେ ଜଣ ଅଛନ୍ତି, level 4 graduate arts teacher କେତେ ଜଣ ଅଛନ୍ତି ଏବଂ level VB senior teacher, level VA assistant teacher, level V ex cadre, JT, JTC, GS ଏବଂ MLE। ଏଟା ବ୍ଲକ୍ ୱାଇଜ୍ ରହିବ। You are requested to submit the above information and certification by 29th July 2022 positively. Matter to be treated as most urgent. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ବଡ଼ ଅପଡେଟ୍ ଆସି ପହଞ୍ଚିଛି ଓସେପା ତରଫରୁ। ତ ଇଏ ଥିଲା ବର୍ତ୍ତମାନର ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାର ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।